କାଲିଠାରୁ ଭୁବନେଶ୍ୱରରେ ବି କର୍ଫ୍ୟୁ ଲାଗୁ ହେଇଯାଇଛି। ପ୍ରାୟ ସମସ୍ତଙ୍କୁ 29 ତାରିଖ ପର୍ଯ୍ୟନ୍ତ ଘରେ ରହିବା ପାଇଁ ନିର୍ଦ୍ଦେଶ ଅଛି। ଆଉ ପ୍ରଧାନମନ୍ତ୍ରୀ କହିଛନ୍ତି କି ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଘର ଭିତରେ ବି ଯେହେତୁ ଆମ ସମସ୍ତଙ୍କ ପରିବାରରେ 5-6 ଜଣ ଲେଖା ଲୋକ ଆମେ ରହୁଛେ, ତ ସେଠି ବି ଭାଇରସ୍ ଆସିବାର ମାନେ ସମ୍ଭାବନା ଅଛି। ତ ମେଡ଼ିକାଲ ଯେଉଁ ଆମ ଥିମ୍ ଅନୁସାରେ ଗୋଟେ ଜାଗାରେ ଯଦି 4ରୁ 5 ଲୋକ ଆମେ ଏକାଠି ହେଉଛେ, ତାହେଲେ ସେଠି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ମୁଁ ଏବେ ସନ୍ଧ୍ୟା ସମୟରେ ଏଇ ଜିନିଷ ନିଷ୍ପତ୍ତି ନେଲି କି ଯେହେତୁ ଆମ ଗାଁରେ ବହୁତ ସାରା ସେମିତି ପରିବାର ଅଛନ୍ତି ଯାହା ପାଖରେ ପହଞ୍ଚି ପାରୁନି କୌଣସି ସୁବିଧା, ତ ସେମାନଙ୍କୁ ଯଦି ମାଗଣାରେ ମୁଁ କିଛି ମାସ୍କ ଆଉ ତାଙ୍କୁ ମାନେ ହାତ ଧୋଇବାର ପ୍ରକ୍ରିୟା ମୁଁ ଶିଖେଇ ପାରିବି, ତାହେଲେ ସେମାନେ କ'ଣ କରିବେ ନା ତାଙ୍କର ସେ ଏଇ ଯେଉଁ 7-8 ଦିନର 29 ତାରିଖ ପର୍ଯ୍ୟନ୍ତ ଟାଇମିଂ ଅଛି, ସେଇଟାକୁ ସେମାନେ ୟୁଟିଲାଇଜ୍ କରିବେ।
ମେନ୍ ତ ଏବେ ୱାର୍ଲଡ଼ ୱାଇଡ଼ ଆମର ଯାହା ଚାଲିଛି, ଗୋଟେ ମହାମାରୀ ରୂପ ନେଲାଣି କରୋନା। ତାକୁ ପ୍ରତିହତ କରିବା ପାଇଁ ଆମର ଡୁଡୁନୁ ଫାଉଣ୍ଡେସନ ତରଫରୁ ଏଇଟା ଗୋଟେ ପ୍ରୟାସ। ଆମେମାନେ ଫ୍ରିରେ ଲୋକମାନଙ୍କୁ ସଚେତନ କରାଇବା ସହିତ ମାସ୍କ ବି ବଣ୍ଟନ କରୁଛୁ। ଏଠି ଫ୍ରିରେ ମାସ୍କ ଦେଉଛୁ ଆମେ, ଯେଉଁଟାକି ଆମ ଫାଉଣ୍ଡେସନ ତରଫରୁ।
କରୋନା ଯେଉଁ ଭାଇରସର ସମସ୍ତେ ଏବେ ବିଶ୍ୱବାସୀ ଭୟଭୀତ ଅଛନ୍ତି, ସେଥିପାଇଁକା ଯେଉଁ ମାସ୍କର ଅଭାବୀ ଇଏ ରହୁଛି, ସେଥିପାଇଁକା ଆମର କରୋନା ପାଇଁକା ସଚେତନ ସାଙ୍ଗରେ ଆମେ ମାସ୍କ ବି ବଣ୍ଟନ କରୁଛୁ। ମୁଁ ବାଇକ୍ରେ ସମଗ୍ର ମାନେ ଏବେ ନୟାଗଡ଼, ପୁରୀ, କୋଣାର୍କ ବୁଲିକିନା ଲୋକଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ମୁଁ ବାଇକ୍ରେ ବୁଲିକି କରୁଛି। ୱିଥ୍ ଆମେ ଯେଉଁ ଜାଗାରେ ବି ଆମର ଆଜି ଡୁଡୁନ ଫାଉଣ୍ଡେସନ ତରଫରୁ ଏଠି ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାହେଉଛି, ଯେଉଁକି ଲୋକମାନେ ମାସ୍କ ପାଉନାହାନ୍ତି, ଯେଉଁମାନଙ୍କ ପାଖରେ ନାହିଁ ସେମାନଙ୍କୁ ଆମେ ମାସ୍କ ଏଠି ଯୋଗାଇଛୁ।
ମାସ୍କ ନେବା ପାଇଁ।
ମାସ୍କ ନେବା ପାଇଁ ଲାଇନ୍ ଲଗେଇଛନ୍ତି। ମାସ୍କ ମାଗଣାରେ ନେଉଛନ୍ତି ନା ପଇସା ଦେଇ ନେଉଛନ୍ତି?
ମାଗଣାରେ ନେଉଛୁ।
ଆପଣଙ୍କ ପାଖରେ ମାସ୍କ ନଥିଲା?
ନଥିଲା।
କ'ଣ ପାଇଁ ଆପଣ ମାସ୍କ ୟୁଜ୍ କରିନଥିଲେ, କିଣି ନଥିଲେ, କ'ଣ ପାଇଁ?
କିଣି ନଥିଲି, ଆଉ ରୁମାଲ ଦେଇକି କରିଥିଲି।